ମାମା, ଟିକେ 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 ଠିଆ। ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଟାକି ଆମର ନୂଆଖାଇ। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁନଥିଲି, କ'ଣ ପାଇଁ ନା ଟିକେ ଟାଇମ୍ ହେଉନି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଆଜି ହେଉଛି ସମଲେଇ ମାଆଙ୍କର ଯେହେତୁ ଏତେ ବଡ଼ ପର୍ବ, ତ ନୂଆଖାଇ, ତ ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ତ ଏଇ କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ସମ୍ବଲପୁର ସମଲେଇ ମାଆଙ୍କ ଦର୍ଶନ ପାଇଁ। ତ ସେଇ ଭିଡ଼ିଓଟା ଭାବିଥିଲି କି ଆଜି ନୂଆଖାଇ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ମାଆଙ୍କର ଦର୍ଶନ କରନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମ ଘରେ କ'ଣ କ'ଣ ସବୁ ସ୍ପେଶାଲ୍ ବନା ହେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚପଲ ମାନେ ଇଆଡ଼େ ରଖିଦ ନା ଭାଇ, ଚପଲ ଇଆଡ଼େ ରଖି। ହଁ।
ତମେ ଗୋଟେ ନବ, ତାହେଲେ ନେବ ଗୋଟେ କରିଦବ। ଦୀପ ଖାଲି ନେଇଯିବ। ଦୀପ ଆମର ଗୋଟେ, ତମର ଗୋଟେ, ଦୁଇଟା ଦୁଇଟା ଦେଇଦିଅ।
ହେଲା।
ହଁ।
ଦେଖାଗଲେ ଆମେ ବର୍ତ୍ତମାନ କୋଉଠି ଯିବା?
ସୁନାଟି ଦେଇକି ଦୁଇଟା ତମକୁ। ଆଉ ଗାଡ଼ି ରଖିଛୁ।
କେମିତି ଯିବେ?
ପୁରା ଜାଲିନ ତ ଭଲ ଲାଗୁଛି।
ମାମା, ଟିକେ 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 ଠିଆ। ଲମ୍ବା ଲାଇନ୍ ପୁରା ଲାଗିଛି। ଚଲୋ, ଆଜା ଚଲୋ।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ତ ମାଆଙ୍କର ଭିଡ଼ିଓ ନେବା ଆଲାଉ ନାହିଁ କି କ୍ୟାମେରା ବି ନେବା ଆଲାଉ ନାହିଁ। ତ ତାପରେ ମୁଁ ମାଆଙ୍କର ଫଟୋ ସେୟାର କରିଦେଉଛି, ଆପଣ ଦେଖନ୍ତୁ ଆଉ ମାଆଙ୍କୁ ଏଇଠି ନମସ୍କାର କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ନୂଆଖାଇ ଦିନର ଏଇଟା ଭିଡ଼ିଓ। ତ ଏଇଠି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ନୂଆଖାଇ ଦିନ ଆମର ସାରୁ ଶାଗ କରାଯାଏ। ତ ଏଇଠି ମୁଁ ଆସିଛି ସାରୁ ଶାଗ ଆଉ କଖାରୁ ଶାଗ ନେବା ପାଇଁ। ତ ମୁଁ ଏମିତି କଖାରୁ ମଞ୍ଜି ଆଉ ସାରୁ ଯାହା ବି ଥିଲା ସେଇଟା ପକାଇ ଦେଇଥିଲି କୁଣ୍ଡରେ। ତ ଦେଖନ୍ତୁ, ଏମିତି ଟିକେ ଟିକେ ଶାଗ ହେଇଯାଇଛି ଆମର। ତ ଏଇଠି କଲରା ପତ୍ର ଆଉ ସାରୁ ଆଉ ଏଇଟା କଖାରୁ ସବୁ ପତ୍ର ବି ହେଇଯାଇଛି। ତ ସବୁ ମୁଁ ନେଇଯାଉଛି, ଏବେ ଆମର ଶାଗ ବନା ହେବ। ତ ଦେଖନ୍ତୁ, ଏଇଠି ମୁଁ କଖାରୁ ପତ୍ର ଅଳ୍ପ ଆଉ ସାରୁ ପତ୍ର ବି ଅଳ୍ପ ନେଇଯାଉଛି। ତ ସେଇଟା ଆମର ଶାଗ କରାହେବ। ନୂଆଖାଇ ଦିନ ସାରୁ ଶାଗ, କଖାରୁ ଶାଗ ଏଇଟା କ'ଣ ବନାଯାଏ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ମୁଁ ସବୁ ରୋଷେଇର ତ ଭିଡ଼ିଓ ସବୁ ସେୟାର କରିନି, ଯାହା ଯେମିତି ହେଲା ପିଠା ଟିକେ ଟିକେ ଭିଡ଼ିଓ ସେୟାର କରିଦେଇଛି। ଆପଣମାନେ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ।
ଆମର ଝିଅ ଏବେ ପାଠ ପଢ଼ୁଛି। ଲିଆନାର ଆଜି ନୂଆଖାଇ ଛୁଟି ନା ଝିଅ?
ଝିଅ, ସମସ୍ତଙ୍କୁ ନୂଆଖାଇ ଜୁହାର କହିଦେ।
ହାଏ।
ହାଏ, ନୂଆଖାଇ ଜୁହାର କରିଦିଅ ଦୁଇ ହାତରେ ନମସ୍କାର କରିକି।
नमस्कार। मैं फोटो पढ़ूंगी। मैंने मेका मेका हो जाए मेरा पढ़ाई के बाद A B C D Q N A 1 to 10 जो मेरे साथ होता है, लेकिन ये मैं सबसे मैंने कंप्लीट कर दिया और लास्ट और मैंने ये भी कंप्लीट कर दिया है। लास्ट मैंने ये भी कंप्लीट किया है। लास्ट मैंने ये भी।
हाँ, तुम सब कंप्लीट किए हो।
और मैंने ये complete जो सेट होता है तो मैंने ये कंप्लीट किया।
हाँ, तो लिखो लिखो, ज़्यादा बात नहीं। हाँ, तुम वेरी गुड हो।
ये कंप्लीट किया, लास्ट मैंने ये कंप्लीट
हाँ, ହେଲା ବେଟା, ହେଲା, ଜଲ୍ଦି ଲେଖ।
अरे, ये नहीं हुआ।
नहीं हुआ? ସବୁ ଗୋଟା ଖାତାଟା ଦେଖେଇବୁ କି କ'ଣ କ'ଣ କମ୍ପ୍ଲିଟ୍ କରିଛ?
ये कंप्लीट हुआ, लास्ट ये कंप्लीट हुआ और ये कंप्लीट हुआ और ये कंप्लीट हुआ।
हाँ, तुम तो वेरी गुड हो।
ये कंप्लीट हुआ और ये कंप्लीट हुआ और ये कंप्लीट हुआ। जो दो से मेरे ऐसे ये प्यारा सा फूल वापर है और ये कंप्लीट हुआ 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 और ये
हाँ, हो गया, हो गया, सब कंप्लीट हो गया। हाँ, सब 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 कंप्लीट सब।
अरे।
हाँ, वेरी गुड हो। अभी लिखो लिखो, ज़्यादा बात नहीं।
लास्ट मेरे केस होता है सुबह अच्छे से एक्सपर्ट।
एक्सपर्ट तुम नहीं हो।
एक बची।
हाँ, इधर ଲେଖ, ନୂଆଖାଇ ଜୁହାର କହିଦେ ଝିଅ, ଦୁଇ ହାତରେ ନମସ୍କାର କରିକି।
ନମସ୍କାର।
ଏଇଠିକି ଦେଖ, ମତେ ଦେଖ, କୁଆଡ଼େ ଦେଖୁଛୁ?
ये ब्राउन।
ତ ଏଇଠି ଆମର ସବୁ ଖାଇବା ବନା ହେଇସାରିଛି। ଏଇଠି ଡାଲି, ବୁଟ ଡାଲି ଆଳୁ ତରକାରୀ ଆଉ ସମ୍ବଲପୁରର ଫେମସ୍ ଆମ୍ବିଳ, ଆଉ ଏଇଟା ହେଉଛି ସାରୁ ଶାଗ, ଦହି ବୁନ୍ଦି। ଆଉ ଏଇଠି ମୁଁ ବନଉଛି କାକରା ପିଠା ବନେଇବି। ଏଇଟା ମୁଁ ମଇଦାରେ ବନେଇଛି, ତ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ବଢ଼ିଆ ବି ହେଇଛି। ତ ଆପରେ ଦେଖନ୍ତୁ, ମୁଁ ପିଠା ମା ଗଢ଼ିଦେବେ ଆଉ ମୁଁ ଛାଣି ବି ଦେବି।
ନୂଆଖାଇ ଜୁହାର କୁହ।
ଏବେ ନୂଆଖାଇ ଜୁହାର।
ଆଉ କେବେ? କାଲି?
ଖାଇସାରିଲା।
ନାହିଁ, ତମେ ଭିଡ଼ିଓରେ ତମେ କହିବ ନା। ଆଉ ଦେଖ ନା, କହିଦିଅ ତମର ସବୁ ଫ୍ୟାମିଲି ମାନଙ୍କୁ।
ନୂଆଖାଇ ଜୁହାର।
ସବୁ ଏଇଠୁ ଦେଖିଦେବେ ଭିଡ଼ିଓରେ ନୂଆଖାଇ ଜୁହାର ନା, ଆଜିକାଲି ଡିଜିଟାଲ ଯୁଗରେ।
ତ ଏଇଠି ମା ପିଠା ଗଢ଼ୁଛନ୍ତି ଆଉ ମୁଁ ଛାଣି ଦେଉଛି, ତ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଆମେ ଭୋଗ ଲଗେଇବୁ ଆମର ପିଠା। ତ ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ନାଲି ନାଲି ହେଇଗଲାଣି। ତ ଆପରେ ମୁଁ ପିଠାକୁ ଛାଣି ନେବି, ତାପରେ ମା ଭୋଗ ଲଗେଇବେ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମା ଏଇଠି ଏବେ ପୂଜା କରୁଛନ୍ତି ଆଉ ଯାହା ଯାହା ସବୁ ଖାଇବା ବନା ହେଇଥିଲା ସବୁ ମା ଏଇଠି ଭୋଗ ଲଗେଇ ଦେଉଛନ୍ତି। ତ ଏଇଠି ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଜମା ବି ଭୁଲନ୍ତୁନି ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଏଇଠି ମାଆଙ୍କର ପୂଜା ବି ସରିଗଲା। ତାପରେ ଏବେ ମା ସମସ୍ତଙ୍କୁ ଖାଇବା ବାଢ଼ି ଦେବେ, ତ ତାପରେ ଆମେ ଖାଇ ନେବୁ ସମସ୍ତେ। ଆଉ ଟାଇମ୍ ବି ହେଇଗଲାଣି 2ଟା ପାଖାପାଖି, ତ ଭୋକ ବି ଜୋରେ ଲାଗିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ କହିବେ। ଆଉ ଏଇଠି ମା ସବୁ ଖାଇବା ବାଢ଼ୁଛନ୍ତି ଆଉ ଏତେ ସାରା ସବୁ ଖାଇବା ବନା ହେଇଛି, ତ ସବୁଆଡ଼େ ଟିକେ ଯାତ୍ରା ହେଇଯାଇଛି ବେଶୀ। ତ ବେଶୀ ଖାଇବା ବନେଇଲେ ଏମିତି ହିଁ ଅବସ୍ଥା ହୁଏ। ତ ରହୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍। Bye bye.